ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଲାଉରେ ବନା ହେବା ହାଲୁଆ। ଏଇଟା ଖାଇଲେ କେବେ ଭାବିବନି ଯେ ଏ ସ୍ୱିଟ୍ ଲାଉରେ ବନା ହେଇଛି ବୋଲି। ସତରେ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ଥରେ ବନେଇଲେ ନିଶ୍ଚୟ ଭାବେ ପୁଣି ଲାଉ ଆଣିଲେ ପୁଣି ବନେଇବାକୁ ଚେଷ୍ଟା କରିବେ। ସୋ ଡେଫିନେଟଲି ଟ୍ରାଏ କରନ୍ତୁ ଏ ରେସିପି। ସୋ ଚାଲନ୍ତୁ ଦେଖିବା ଏହି ମିଠା ଲାଉ ହାଲୁଆ କେମିତି ବନାଯାଉଛି। ଏବେ ଗୋଟେ ଲାଉ ନେବା। ଲାଉକୁ ଚୋପା ଭଲ ଭାବେ ଛଡ଼ାଇ ଦେବା ଆଉ ଏହାର ମଞ୍ଜିକୁ ବି ଭିତରୁ କାଢ଼ି ନେବା। ତାପରେ ଏମିତି ବଡ଼ ବଡ଼ ହୋଲ୍ସ ଥିବା ଗୋଟେ ଗ୍ରେଟରରେ ନେଇ ଆକୁ ଭଲ ଭାବେ ଏମିତି ଗ୍ରେଟ୍ କରିଦେବା। ସୋ ଏମିତି ଗ୍ରେଟ୍ କରିବା ପରେ ଆମେ ଏ କୋରଟାକୁ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1-2 ଟି ସ୍ପୁନ୍ ଏମିତି କିଛି ଘିଅ ଦେବା। ଘିଅ ଟିକେ ଗରମ ହେବା ପରେ ଏଥିରେ ଡ୍ରାଏ ଫ୍ରୁଟ୍ସ ଦେବା, ମାନେ କାଜୁ, ଅଲମଣ୍ଡସ୍, କିସମିସ୍ ଯାହା ବି ଆପଣ ଦେଇପାରିବେ। ସୋ ଏଇଟା ଟିକେ ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଜଷ୍ଟ ତାକୁ ଫ୍ରାଏ କରିଦେବା। ସୋ ବ୍ରାଉନ୍ କଲର୍ ହେବା ପରେ ଆକୁ ଆମେ ଘିଅରୁ ବାହାର କରିଦେବା। ତାପରେ ଆମେ ଗ୍ରେଟ୍ କରିଥିବା ସେ ଲାଉ କୋରଟା ପୁଣି ସେ ଘିଅରେ ହିଁ ଦେଇଦେବା। କିଛି ଜଣ ଏଇ ଲାଉ କୋରରୁ ଏଇ ଯେଉଁ ଲାଉର ପାଣି ଅଂଶଟା ପୁରା ସେପାରେଟ୍ କରିକି ଭଲ ଭାବେ ଏମିତି ଚିପୁଡ଼ି ଦିଅନ୍ତି। ମୁଁ କିନ୍ତୁ ସେଇଟା ଏମିତି ଚିପୁଡ଼ୁନି। ଏମିତି ଡାଇରେକ୍ଟ ଘିଅରେ ଦେଇ ଫ୍ରାଏ କଲେ ଲାଉଟା ବି ଟିକେ ଜଲ୍ଦି ସିଝିବ। ସେଥିପାଇଁ ମୁଁ ଏ ପାଣିକୁ ସେପାରେଟ୍ କରୁନି। ଆଉ ଆପଣ ଏ ଲାଉ କୋରଟାକୁ ଏମିତି ମାପିବାକୁ ପଡ଼ିବ। ଯଦି 1 କପ୍ ଲାଉ କୋର ନେଉଛ ମାନେ ତାକୁ ପରଫେକ୍ଟଲି 1 କପ୍ କ୍ଷୀର ମାପ ନେବାକୁ ପଡ଼ିବ। ସୋ ଏଇଟା ଭଲ ଭାବେ ଏମିତି ଘିଅରେ ଫ୍ରାଏ ହେବା ପରେ ଦେଖନ୍ତୁ, ୟାର କ୍ୱାଣ୍ଟିଟିଟା ଟିକେ କମିଲାନି କି? ତାପରେ ଏଥିରେ 1 କପ୍ କ୍ଷୀର ଦେଇଦେବା। ତାପରେ ପୁଣି ଏ ଲାଉ ଏ କ୍ଷୀରରେ ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବାକୁ ପଡ଼ିବ। ସୋ ଭଲ ଭାବେ ସିଝିବା ପରେ, ଭଲ ଭାବେ ପୁଣି ଫ୍ରାଏ ହେବା ପରେ ପୁଣି ୟାର କ୍ୱାଣ୍ଟିଟି ପୁରା କମ୍ ହେଇଯିବ, ମାନେ ଭଲକି ସିଝିକି ଫ୍ରାଏ ହେଇଯିବନି କି, ସେଥିପାଇଁ। ସୋ ପୁଣି ୟାର କ୍ୱାଣ୍ଟିଟି କମ୍ ହେବା ପରେ ଏବେ ଏଥିରେ 3/4 କପ୍ ଚିନି ଦେବା। ଯଦି ଆପଣ ଆହୁରି ବେଶୀ ମିଠା ଖାଇବାକୁ ଚାହୁଁଛନ୍ତି, ଆପଣ ବେଶୀ ବି ଦେଇପାରିବେ। ସୋ ଚିନି ଦେବା ପରେ ପୁଣି ଏ ହାଲୁଆଟା ପୁଣି ପତଳା ହେଇଯିବ, କାହିଁକିନା ଚିନି ତରଳିବନି କି। ସୋ ପତଳା ହେଲେ ବି କିଛି ଅସୁବିଧା ନାହିଁ। ସୋ ଏମିତି ଟିକେ ପତଳା ହେବା ପରେ ଏଥିରେ ଖୁଆ ଦେବା। ଖୁଆ ଏଠି ହାଫ୍ କପ୍ ମୁଁ ଏଠି ଦେଉଛି। ଖୁଆ ଏ ସ୍ୱିଟ୍ର ଟେଷ୍ଟକୁ ପୁରା ବଢ଼େଇ ଦିଏ, ବହୁତ ବଢ଼ିଆ ଲାଗିବ। ସୋ ହାଫ୍ କପ୍ ଖୁଆ ଦେବା। ଦେବା ପରେ ଆକୁ ପୁଣି ଭଲ ଭାବେ ମିଶାଇବା, ଯେମିତିକି ସବୁ ଭଲ ଭାବେ ମିଶିଯିବ, ସେମିତି ଭଲ ଭାବେ ମିଶାଇବା। ତାପରେ ଏଥିରେ ମୁଁ ଫୁଡ଼୍ କଲର୍ ୟୁଜ୍ କରୁଛି, ଗ୍ରୀନ୍ କଲର୍। ଯଦି ଆପଣଙ୍କୁ ୟାକୁ ସ୍କିପ୍ ବି କରିପାରିବେ। ମୁଁ ଜଷ୍ଟ କଲରଫୁଲ୍ ହେଇ ଗ୍ରୀନ୍ କଲର୍ ହେଇ ଦେଖାଯିବା ପାଇଁ ମୁଁ ଜଷ୍ଟ କଲର୍ ଦେଉଛି। ଇଚ୍ଛା ନାହିଁ ବୋଲେ ଆପଣ ଦେବା ଦରକାର ନାହିଁ। ସୋ ଆକୁ ଏମିତି ଭଲ ଭାବେ ଏମିତି ମିଶାଇବା। ଦେଖନ୍ତୁ, ଫାଇନାଲି ଏମିତି ଏଇଟା ହେବାକୁ ପଡ଼ିବ। ଏମିତି ହେଲେ ଆମର ଏ ହାଲୁଆଟା ପୁରାପୁରି ରେଡ଼ି ନୁହଁ, କାରଣ ଏଥିରେ ଲାଷ୍ଟ ବଟ୍ not list କିଛି ସଲ୍ଟ ଦେବା। ଦେଖନ୍ତୁ, ଜଷ୍ଟ 1 ପିଞ୍ଚ ମୁଁ ସଲ୍ଟ ଦେଉଛି। ଦେବା ପରେ ଆକୁ ପୁଣି ଭଲ ଭାବେ ମିଶାଇଦେବା। ସୋ ଏଇଟା ଭଲ ଭାବେ ମିଶିଯିବା ପରେ ଫାର୍ଷ୍ଟ ଆମେ ଯେଉଁ ଘିଅରେ ଫ୍ରାଏ କରି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, କାଜୁ, ସେଇଟା ଏବେ ଏଥିରେ ଦେଇଦେବା। ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ସୋ ଏଇଟା ଭଲ ଭାବେ ମିଶାଇବା ପରେ ଆମେ ଷ୍ଟଭ୍ ଅଫ୍ କରିଦେବା। ସୋ ଆମର ଏଇ ଲାଉ ହଲୱାଟା ପୁରାପୁରି ରେଡ଼ି। ଆପଣମାନେ ବି ଡେଫିନେଟଲି ଏ ହାଲୁଆ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ବନେଇବା ପରେ ପିକ୍ଟା ଆମ ଓଡ଼ିଆ ଫୁଡ଼୍ ଜୋନ୍ ଫୁଡ଼୍ ଗ୍ରୁପ୍ରେ ପୋଷ୍ଟ କରନ୍ତୁ ଆଉ ଡେଫିନେଟଲି ଟ୍ରାଏ କରନ୍ତୁ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.